ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ, କିଚେନ୍ ନାଇଫ୍ରେ ମର୍ଡର। ଋଣ ବୋଝ ପାଇଁ ବାପାଙ୍କୁ ମାରିଦେଲା ପ୍ରଫେସର ପୁଅ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆର ଏକ ଆପାର୍ଟମେଣ୍ଟରେ ହତ୍ୟାକାଣ୍ଡ। ମୃତକଙ୍କ ନାଁ ସୁନୀଲ ଚୌଧୁରୀ। ସେ ନାଲକୋର ଜଣେ ଅବସରପ୍ରାପ୍ତ ଉଚ୍ଚପଦସ୍ଥ ଅଧିକାରୀ। ପୁଅ ଅଭିଯୁକ୍ତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଋଣ ବୋଝରେ ବୁଡ଼ି ରହିଥିଲେ। 50 ଲକ୍ଷରୁ ଅଧିକ ଟଙ୍କା ଋଣ କରିଥିଲେ ଅନିରୁଦ୍ଧ। ଋଣ ଶୁଝିବାକୁ ସେ ବାପାଙ୍କୁ ଟଙ୍କା ମାଗିଥିଲେ। ହେଲେ ବାପା ଟଙ୍କା ଦେବାକୁ ମନା କରିଦେବାରୁ କ୍ରୋଧବଶତଃ ଛୁରୀ ଭୁସି ତାଙ୍କୁ ହତ୍ୟା କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ସେମାନଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, କିଛି ଝଗଡ଼ା ହେଇଥିଲା ତାଙ୍କ ବାପା ଓ ପୁଅଙ୍କର। ବେସିକାଲି ଅନିରୁଦ୍ଧ ଚୌଧୁରୀ ଯିଏକି ଆକ୍ୟୁଜ୍ଡ ଅଛନ୍ତି, ସିଏ ବାପାଙ୍କୁ ବାରମ୍ବାର ଡିମାଣ୍ଡ କରୁଥିଲେ। ତାଙ୍କୁ କିଛି ପଇସା ଦରକାର ଥିଲା, ଯେହେତୁ ତାଙ୍କ ଉପରେ ବହୁତ ଲୋନ୍ ହେଇଯାଇଥିଲା। और ସେଇ ପଇସା ଯେତେବେଳେ ମୃତକ ତାଙ୍କୁ ଦେଉନଥିଲେ, ତାଙ୍କ ଭିତରେ ଝଗଡ଼ା ହେଉଥିଲା। ଆଉ ସେଇ ରାଗରେ ଅର୍ଲି ମର୍ଣ୍ଣିଂ ପାଖାପାଖି 4ଟା ବେଳେ ଯାଇକି ସେ ତାଙ୍କ ଉପରେ ଗୋଟେ ଯେଉଁ କିଚେନ୍ ନାଇଫ୍ ଅଛି, କିଚେନ୍ ନାଇଫ୍ ଦ୍ୱାରା ଆସଲ୍ଟ କରିଛନ୍ତି। ଆଉ ସେଇ ଆସଲ୍ଟ ମଲ୍ଟିପଲ୍ ଟାଇମ୍ ତାଙ୍କ ଉପରେ ସେ ଛୁରାମାଡ଼ କରିଛନ୍ତି। ସେଇ ଛୁରାମାଡ଼ ସେ ତାଙ୍କର ମୃତ୍ୟୁ ଘଟିଛି।
ଭୋର ପ୍ରାୟ 4ଟା ବେଳେ ଘଟିଛି ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏଥିସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀଙ୍କ ସ୍ତ୍ରୀଙ୍କ ସହ ବିଚ୍ଛେଦ ହୋଇଛି। ଏଥିପାଇଁ ସେ ମାନସିକ ଚାପରେ ଥିଲେ ବୋଲି କୁହାଯାଉଛି। ଘଟଣାସ୍ଥଳରେ ଡିସିପି ପହଞ୍ଚି ତଦନ୍ତ କରିଛନ୍ତି।
ଅତ୍ୟଧିକ ଋଣଗ୍ରସ୍ତ ହୋଇ, ଅତ୍ୟଧିକ ମାନସିକ ଚାପଗ୍ରସ୍ତ ହୋଇ ବାପାଙ୍କୁ ଟଙ୍କା ମାଗିଥିଲେ। ଆଉ ଟଙ୍କା ନ ଦେବାରୁ ତାଙ୍କୁ ଏଠାରେ ଭୋର 4ଟା ସମୟରେ ହତ୍ୟା କରିଥିଲେ ଓ ପରବର୍ତ୍ତୀ ସମୟରେ ତୁରନ୍ତ PCR ଆସି ମାତ୍ର କେଇ ଘଣ୍ଟା ମଧ୍ୟରେ ୟାକୁ ତା ଅନିରୁଦ୍ଧକୁ ଗିରଫ କରାଯାଇଛି।
ଋଣ ଟଙ୍କା ଶୁଝିବା ପାଇଁ କଳହରୁ ବାପାକୁ ହତ୍ୟା କରିଛି ଉଚ୍ଚ ଶିକ୍ଷିତ ପୁଅ। ରାଜଧାନୀରେ ଏହି ହତ୍ୟାକାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭକାନ୍ତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।